ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ ଆଗ କୁହନ୍ତୁ। ଶୀତ ଦିନରେ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ବା କଷ୍ଟ ପାଉଛନ୍ତି, ସବୁ କିଛି ମୋତେ କୁହନ୍ତୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ କୌଣସି ସ୍କିନ୍ କେୟାର ଦେଖେଇବିନି, କିନ୍ତୁ ଗୋଟେ ଏମିତି କେୟାର ଦେଖେଇବି, ସେଇଟା ବହୁତ ଜଣଙ୍କର ପ୍ରୋବ୍ଲେମ୍ ଆଉ ବହୁତ ଜଣଙ୍କର ହେଡ଼ାକ୍ର ମାନେ କାରଣ କହିବାକୁ ଗଲେ, ଯେମିତିକି ମୋର ହେଇଯାଇଛି। ସବୁବେଳେ ସ୍କିନ୍ କେୟାର କରି କରିକି ମୁଁ ମୋ ପାଦର କେୟାର ବିଲକୁଲ ବି ନେଇପାରିଲିନି, ଯାହାଦ୍ୱାରା କି ମୁଁ ଆଜି ବହୁତ ହି କଷ୍ଟରେ ଅଛି କହିବାକୁ ଗଲେ। କାହିଁକି ନା ଆପଣ ଏପଟେ ଦେଖୁନାହାନ୍ତି, ଭିଡ଼ିଓଟା ଦେଖନ୍ତୁ, ତାପରେ ମୋତେ କହିବେ ମୋତେ ଟେନସନ୍ ଆସିବ କି ନାହିଁ। ତ ଦେଖନ୍ତୁ କି ଅବସ୍ଥା ମୋ ପାଦର ହେଇଛି, କାହିଁକି ନା ମୁଁ ପାଦର କେୟାର ବିଲକୁଲ ବି ନେଇନି। ଶୀତ ଆରମ୍ଭ କ'ଣ, ତା ପୂର୍ବରୁ ବି ମୁଁ ପାଦର କେୟାର ବହୁତ କମ୍ ନେଇଛି। ଯେତେବେଳେ ବି ନେଇଛି, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଛି। ତ କିଛି ଦିନ ପର୍ଯ୍ୟନ୍ତ ମୁଁ ନେଇଯାଏ, ତାପରେ ପୁଣି ବନ୍ଦ କରିଦିଏ। ଏଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମମାନଙ୍କର। କିନ୍ତୁ ଶୀତ ଦିନରେ ଏଇ ପ୍ରୋବ୍ଲେମଟା ବହୁତ ଜଣଙ୍କ ପାଖରେ ଦେଖାଯାଏ ଆଉ ବହୁତ ଜଣଙ୍କ ପାଖରେ ଏ ସମସ୍ୟା ରହିଥାଏ। ବାହାରେ ବହୁତ ସାରା ଫୁଟ୍ କ୍ରିମ୍ ମିଳୁଛି, କିନ୍ତୁ ଆମେ ଯଦି ଘରୋଇ ଉପାୟରେ ଯଦି ଗୋଟେ ଫୁଟ୍ କ୍ରିମ୍ ବନେଇ ପାରିବା ଘରେ, ତା ଦ୍ୱାରା ନ୍ୟାଚୁରାଲ ୱେରେ, ପୁଣି ପୁରା ନ୍ୟାଚୁରାଲ ୱେରେ, ଯାହାଦ୍ୱାରା କି ଆମକୁ ବହୁତ ଫୁଟ୍ କ୍ରିମ୍ ମାନେ କେମିକାଲ ବାଲା ଥାଏ। ବହୁତ ଜଣ କୁହନ୍ତି ଏଇଟା ଲଗେଇକି ଏଠି ସେଠି ହାତ ମାରିବୁନି, ହାତ ଧୋଇବାକୁ ପଡ଼ିବ, ଛୋଟ ଛୁଆମାନଙ୍କଠୁ ଦୂରେଇ ରଖିବାକୁ ପଡ଼ିବ। ତ ଯଦି ଆମେ ଘରେ ବନେଇବା, ନା ରିସ୍କ ଥିବ ନା ଟେନସନ୍ ଥିବ, ତା ସହିତ ଆମର ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରିବ। ତ ଆପଣମାନେ ଦେଖିଲେ ପାଦର କି ସମସ୍ୟା ମୋର ହେଇଛି। କିନ୍ତୁ 3 ଦିନ ହେଇଗଲାଣି ମୁଁ ରେଗୁଲାର ଏଇ ମାନେ ରେମେଡ଼ିଜ୍ ଆପ୍ଲାଏ କରୁଛି। ତା ଦ୍ୱାରା ମୋ ପାଦର ମାନେ ବହୁତ ସାରା ଚେଞ୍ଜେସ୍ ଆସିଛି। ସେମିତି ନୁହେଁ ଯେ 2 ମାସ 3 ମାସର ପ୍ରୋବ୍ଲେମ୍ ପାଦ, ସ୍କିନ୍ କଥା ତ ଅଲଗା, ସ୍କିନ୍ ତ ଆମେ 3 ଡେଜ୍ 4 ଡେଜ୍ରେ ବି ଭଲ କରିଦେଇ ପାରିବା। କିନ୍ତୁ ପାଦ ଗୋଟେ ଏମିତି ଜିନିଷ, ଆମେ ସବୁବେଳେ ସେଥିରେ ଚାଲୁଛି, ଆମର ସବୁ ପ୍ରେସର ପାଦ ଉପରେ ରହୁଛି। କିନ୍ତୁ 2-3 ମାସର ପ୍ରୋବ୍ଲେମଟା କେବେ ବି ଆପଣମାନେ ଗୋଟିଏ ଦୁଇ ଦିନ ଭିତରେ ସର୍ଟ ଆଉଟ୍ କରିପାରିବେ ନାହିଁ। ମିନିମମ୍ 15 ଡେଜ୍ ଆପଣମାନଙ୍କୁ ଲାଗିବ ୟାକୁ ଭଲ ପୁରା ପ୍ରପର୍ ଭଲ କରିବା ପାଇଁ। ତେଣୁକରି ଯେହେତୁ 3 ଦିନ ହେଲାଣି ମୁଁ ୟୁଜ୍ କରୁଛି, 3 ଦିନରେ ବହୁତ ସାରା ଚେଞ୍ଜେସ୍ ମୋ ପାଦରେ ଆସିଛି। ଏପଟେ ଗୋଟେ ପିକ୍ଚର ଦେଖୁ। ଯେହେତୁ ମୁଁ ଅଳତା ଲଗେଇଛି, ଆପଣମାନଙ୍କୁ ଭଲ ଭାବରେ ଭିଜିବୁଲ୍ ହେଉନଥିବ। ଅଳତା ଏବେ ଲଗେଇନି ଆଜ୍ଞା, ବହୁତ ହେଇଗଲାଣି, ବହୁତ ଦିନ ହେଇଗଲାଣି। କିନ୍ତୁ ଯେହେତୁ କ୍ରାକ୍ ଆସିଯାଇଛି ନା, ଅଳତା ଗୁଡ଼ା ସବୁ ତା ଭିତରେ ଲାଗିକି ରହିଯାଇଛି ଆଉ ତାକୁ ଛଡ଼େଇବା ବହୁତ କଷ୍ଟ ହେଉଛି। 3 ଡେଜ୍ ପରେ ଦେଖନ୍ତୁ ମୋ ପାଦ ଏଇ ଟାଇପ୍ର ହେଇଛି, ମାନେ ବହୁତ ଚେଞ୍ଜେସ୍ ଆସିଛି। ମୁଁ ନିଜେ ଫିଲ୍ କରୁଛି ମୋ ପାଦ ବହୁତ ହି ସଫ୍ଟ ହେବାକୁ ଲାଗୁଛି। ମୋ ପାଦରେ ମାନେ ଆଉ ସେ ଫାଟିବା ଜିନିଷଟା ମୋତେ ଦେଖିବାକୁ ମିଳୁନି। ଧୀରେ ଧୀରେ କମୁଛି, ତା ମାନେ ଯେ ପୁରା କମିଯାଇଛି, ଧୀରେ ଧୀରେ ସେ ବି କମିବ। ମାନେ ସବୁବେଳେ ଘରୋଇ ଜିନିଷ ଆପ୍ଲାଏ କରୁଛନ୍ତି ମାନେ ପେସେନ୍ସ ନେବା ନିହାତି ଜରୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ଫୁଟ୍ ମସାଜର ବା ଫୁଟ୍ କ୍ରିମ୍ ମୁଁ ବନେଇକି ରଖିଛି, ବା ଅଏଲ୍ ଆପଣମାନେ କହିପାରନ୍ତି, ଯାହା ବି ଆପଣମାନେ କହିପାରନ୍ତି, ଦୁଇଟି ଆପଣଙ୍କୁ ବେନିଫିଟ୍ ଦେବ। ଶୀତ ଦିନରେ ଆପଣମାନଙ୍କୁ ବହୁତ ଥଣ୍ଡା ହେଉଛି, ମାନେ ସ୍ପେଶାଲ ଆମମାନେ ଲେଡ଼ିଜ୍ ମାନଙ୍କ ପାଇଁ ସବୁବେଳେ ପାଣି ହାତ ହେଉଛନ୍ତି, ଥଣ୍ଡା ରହୁଛି। ତ ଆପଣମାନେ ୟାକୁ ଯଦି ମସାଜ କରୁଛନ୍ତି, ଏଇଥିରେ ଯେହେତୁ ମଷ୍ଟାର୍ଡ ଅଏଲ୍ ବା ସୋରିଷ ତେଲ ରହିଛି, ସେ ଥଣ୍ଡା ପ୍ରୋବ୍ଲେମ୍ ଆପଣଙ୍କର ଦୂରେଇ ଦେବ। ତା ସହିତ ଆପଣଙ୍କ ପାଦ ମଏଶ୍ଚର ହେଇକି ରହିବ, ଯାହାଦ୍ୱାରା କି ଆପଣଙ୍କର ପାଦ ଫାଟିବା ସମସ୍ୟା ରହିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖିପାରୁଥିବେ, ମୁଁ ଏଠି ଆଉ ଥରେ ସେ ପିକ୍ଚରଟି ଲଗାଉଛି, ମୋ ପାଦର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି 3 ଡେଜ୍ ପୂର୍ବର ପିକ୍ଚରଟା। ତ ଆପଣମାନେ ଦେଖିପାରୁଥିବେ କେତେ ଅବସ୍ଥା ଖରାପ ହେଇଯାଇଛି। ତ ୟାକୁ ଆମେ ଠିକ୍ କରିବା ପାଇଁ ଗୋଟେ ଘରୋଇ ରେମେଡ଼ିଜ୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କେମିତି ମୁଁ ବନଉଛି ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଜିନିଷ, ମୁଁ ଏଠି ଆପଣଙ୍କ ପିକ୍ଚରରେ ସବୁ ଦେଖେଇ ଦେଉଛି, ଆପଣମାନେ ଦେଖିବେ, ତା ସହିତ ମୁଁ ଆପଣମାନଙ୍କୁ ଭଲସେ ଡେସ୍କ୍ରାଇବ୍ ବି କରିଦେଉଛି। ତ ଫାର୍ଷ୍ଟ ଜିନିଷ ହେଉଛି, ଆମେ ଏଠି ନେବା ଅସଲି ପଞ୍ଚଗୁଣା। ବହୁତ ପୁରୁଣା କାଳର ଏଇ ଜିନିଷ, ଏଇ ମାନେ ଯେଉଁ ମେଡ଼ିସିନଟା ଏତେ ବଢ଼ିଆ କାମ ଆଜ୍ଞା ଦେଉଛି। ଆପଣମାନଙ୍କର ଗୋଡ଼ ଫାଟିବା ହଉ, କେଉଁଠି ଖଣ୍ଡିଆ ହେଇଯାଇଛି, କେଉଁଠି ଫୁଲି ଯାଇଛି, କେଉଁଠି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଇଛି, ସେ ସବୁକୁ ବଢ଼ିଆ ଭାବରେ କ୍ୟୁର୍ କରିବ। ତ ଏଠି ମୁଁ ନେଇଛି ଅସଲି ପଞ୍ଚଗୁଣା, ଗୋଟେ ସ୍ପୁନ୍ ମାପର ଆପଣମାନେ ଫୁଲ୍ ନେଇଯିବେ। ନେଇକି ତାକୁ ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଗ୍ୟାସ୍ରେ ଟିକେ ଗରମ କରିଦେବେ, କାହିଁକିନା ସେଟା ବହୁତ ଥିକ୍ ଥାଏ। ଯଦି ଲିକ୍ୱିଡ଼ ଫର୍ମକୁ ନ ଆଣିବେ ନା, ଆପଣ ଭଲସେ ସେଟାକୁ ବନେଇ ପାରିବେନି। ତ ଫାଷ୍ଟ ଆପଣ କ'ଣ କରିବେ, ତାକୁ ଟିକେ ମେଲ୍ଟ କରିଦେବେ। ସେ ଟିକେ ଲିକ୍ୱିଡ଼ ହେଇଗଲା ପରେ ଗୋଟେ ବାଉଲକୁ ନେଇ ଆସିବେ। ସେଥିରେ ମୁଁ ଆଡ଼୍ କରୁଛି ସୋରିଷ ତେଲ। ସୋରିଷ ତେଲଟା ଆକ୍ଚୁଆଲି ବହୁତ ବଢ଼ିଆ କାମ ଦିଏ ପାଦ ଫଟା ପାଇଁ। ତା ସହିତ ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗେ ଡିସ୍କସ୍ କଲି, ଶୀତ ଦିନ ପାଇଁ ସୋରିଷ ତେଲ ଆମ ପାଇଁ ବହୁତ ଭଲ। ତ ଏଠି ମୁଁ ନେଇଛି ସୋରିଷ ତେଲ। ଦେଖନ୍ତୁ, ଗୋଟେ ସ୍ପୁନ୍ ନେଲି ଆମର ଅସଲି ପଞ୍ଚଗୁଣା, 2 ସ୍ପୁନ୍ ନେଲି ସୋରିଷ ତେଲ। ତା ସହିତ ମୁଁ ଏଠି ନେଉଛି ଟି ଟ୍ରି ଏସେନ୍ସିଆଲ ଅଏଲ୍ 4ରୁ 5 ଡ୍ରପ୍, ଯାହାକି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଯାହା ବି କିଛି ଅଛି ଆପଣଙ୍କ ସ୍କିନ୍ରେ, ତାକୁ ଦୂର କରିବ। ଆପଣଙ୍କର ଗୋଡ଼ ଫଟା ବି ବହୁତ ବଢ଼ିଆ ଭାବରେ ଭଲ କରିବ। 4-5 ଡ୍ରପ୍ ନେଇଗଲି। ତାପରେ ମୁଁ ଏଠି ପକେଇଲି ଟିକେ ହଳଦୀ, ଯାହାକି ଆମର ଯେହେତୁ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଆମର ଯେଉଁ ଗୋଡ଼ ଫାଟିଥାଏ, ସେ ଯେଉଁ କ୍ରାକନେସ୍ ଆସିଯାଇଥାଏ, ତା ଭିତରେ ଯାହା ବି ଜର୍ମସ୍ ଅଛି ତାକୁ ଭଲ ଭାବରେ ରିମୁଭ୍ କରିବ ହଳଦୀ। ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଅସଲି ପଞ୍ଚଗୁଣା କେବେ ବି ମିକ୍ସ ମାନେ ଅଏଲ୍ ଫର୍ମରେ ରହିବ ନାହିଁ, ସିଏ ଠିକ୍ ହେଇଯିବ। ଆପଣମାନେ ଯେତେବେଳେ ଲଗେଇବେ, ଭଲ ଭାବରେ ହାତରେ ତାକୁ ଏମିତି ମିକ୍ସ କରିଦେବେ, ପାଦରେ ଲଗେଇବେ। ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇଦେବି କେମିତି ଆପଣମାନେ ଲଗେଇବେ। ତ ଏତିକି ସରିଗଲା, ଆମର ପ୍ରିପାରେସନ୍ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ କରିବେ? ୱିକଲି ଆପଣଙ୍କ ପାଦ ଫାଟିଥାଉ ବା ନ ଫାଟିଥାଉ, ୱିକଲି 2ରୁ 3 ଥର ଶୀତଦିନେ ଉଷୁମ ପାଣିରେ ପାଦ ବୁଡ଼େଇବାକୁ ଭୁଲିବେ ନାହିଁ। ତ ମୁଁ ଏଠି ଦେଖନ୍ତୁ, ବାଲ୍ଟିରେ ଏପଟେ ଦେଖେଇ ଦେଉଛି, ବାଲ୍ଟିରେ ମୁଁ ପାଣି ନେଇ ଆସିଛି, ହାଲକା ଉଷୁମ ପାଣି, ଯେତିକି ଉଷୁମ ଆପଣଙ୍କ ପାଦ ସମ୍ଭାଳି ପାରିବ। ତା ଦେହରେ ଟିକେ ଯେକୌଣସି ସାମ୍ପୁ ଆପଣଙ୍କ ୟୁଜ୍ କରୁଛନ୍ତି ବା ଆପଣଙ୍କ ଘରେ ଅଛି, ତାକୁ ଆଡ଼୍ କରିଦେବେ। ପାଦକୁ ବୁଡ଼େଇକି ରଖିବେ 10 ମିନିଟ୍। 10 ମିନିଟ୍ ପରେ ସେ ଯେଉଁ ବ୍ରସ୍ ଆପଣମାନଙ୍କୁ ଦେଖାଉଛି, ସେଇ ବ୍ରସ୍ରେ ଭଲ ଭାବରେ ଟିକେ କ୍ଲିନ୍ କରିଦେବେ, ପାଦକୁ ଭଲସେ ସଫା କରିଦେବେ। ତାପରେ ନର୍ମାଲ ପାଣିରେ ଯାଇକି ପାଦକୁ ଭଲସେ ଧୋଇ ନେବେ। ଉଷୁମ ପାଣିରେ ହିଁ ଧୋଇବେ, ଥଣ୍ଡା ପାଣି ବିଲକୁଲ ଦେବେନି, ଉଷୁମ ପାଣିରେ ଧୋଇ ନେବେ। ତାପରେ କ'ଣ କରିବେ? ଯେଉଁ କ୍ରିମ୍ଟି ଆମେ ବନେଇଛେ ବା ଯେଉଁ ଅଏଲ୍ଟି ଆମେ ବନେଇଛେ, ୟାକୁ ଭଲ ଭାବରେ ପାଦର ସବୁ ଜାଗାରେ ବଢ଼ିଆ ଭାବରେ ଲଗେଇ ନେବେ। ଲଗେଇ ସାରିଲା ପରେ ସକ୍ସ ପିନ୍ଧିବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ସକ୍ସ ନ ପିନ୍ଧିଲେ ଆପଣ ଯାହା ବି ଲଗେଇଛନ୍ତି ବେଡ଼୍ରେ ଏଠି ସେଠି ଲାଗିଯିବ। କାହିଁକି ନା ଆମେ ୟାକୁ ଆପ୍ଲାଏ କରିବା ରାତିରେ। ଆପଣମାନେ ଚାହିଁଲେ ସକାଳେ ବି ଲଗେଇ ପାରିବେ। ସବୁ କାମ ସରିଗଲା, 12ଟା 1 ବେଳକୁ ଆରାମସେ ୟାକୁ ଲଗେଇକି ସକ୍ସଟେ ପିନ୍ଧି ଦିଅନ୍ତୁ। ଦିନକୁ ଦୁଇଥର ଆପ୍ଲାଏ କରନ୍ତୁ ଯଦି ଆପଣମାନେ ଭଲ ରେଜଲ୍ଟ ଆଉ ବହୁତ ଶୀଘ୍ର ରେଜଲ୍ଟ ଚାହୁଁଛନ୍ତି। ଦୁଇଥର ଆପ୍ଲାଏ କଲେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଯେତେବେଳେ ଆପଣମାନଙ୍କର କିଛି ଦରକାର ହେଉଛି, ସକ୍ସଟିକୁ ଖୋଲିବେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ଦେଖନ୍ତୁ, ସମସ୍ତଙ୍କ ଘରେ ସେଇଟା ପସିବୁଲ୍ ନୁହେଁ ଚପଲ ପିନ୍ଧିକି ଚାଲିବା, କିନ୍ତୁ ସକ୍ସ ପିନ୍ଧିକି ଆପଣ ଚାଲିପାରିବେ। ଚେଷ୍ଟା କରନ୍ତୁ ଚପଲ ପିନ୍ଧିବା ପାଇଁ। ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ଚପଲ ପିନ୍ଧି ପାରୁନାହାନ୍ତି ଘରେ, ଆପଣମାନେ ସକ୍ସ ପିନ୍ଧନ୍ତୁ, କାରଣ ତଳ ଯେଉଁ ଥଣ୍ଡାଟା ଆମ ପାଦରେ ବାଜୁଛି ନା, ସିଏ ହିଁ ବେଶୀ ଡ୍ରାଏ କରିଦିଏ ଆମ ପାଦ ସ୍କିନ୍କୁ। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓଟେ ହେଲେ ବି ବହୁତ ଜଣଙ୍କର ଏଇ ପ୍ରୋବ୍ଲେମ୍ ଥିବ। ଗୋଡ଼ ଫଟାକୁ ଭଲ କରନ୍ତୁ ଅତି ସହଜରେ ଘରେ ବସିକି ସୋରିଷ ତେଲ ୟୁଜ୍ କରିକି। ସୋରିଷ ତେଲ ଆଉ ଅସଲି ପଞ୍ଚଗୁଣା ଦୁଇଟି ଆମେଜିଂ କାମ କରିବ। ଆପଣଙ୍କର ଥଣ୍ଡା ସମସ୍ୟା ବି ଦୂର କରିବ, ତା ସହିତ ଗୋଡ଼ ଫଟାକୁ ଦୂର କରିବ। କେବଳ ଆପଣ ନୁହେଁ, ୟାକୁ ଆପଣ ଛୋଟ ଛୁଆଙ୍କୁ ବି ଲଗେଇ ପାରିବେ, ବୟସ୍କ ଲୋକଙ୍କୁ ବି ଲଗେଇ ପାରିବେ, ପୁଅ ପିଲା ଲଗେଇ ପାରିବେ, ଝିଅ ପିଲା ଲଗେଇ ପାରିବେ, ସମସ୍ତେ ଲଗେଇ ପାରିବେ। ମୁଁ ତ ବନେଇକି ରଖିଦେଲି, ଏଇଟା ବହୁତ ଡେରି ହେଇଗଲା, ମୁଁ ମୋ ପାଦକୁ କେୟାର ନେବା ବହୁତ ଲେଟ୍ ହେଇଗଲା। କିନ୍ତୁ ମୋ ଭଳିଆ ଆପଣମାନେ ଭୁଲ କରନ୍ତୁନି ବିଲକୁଲ ବି। ବହୁତ ଶୀଘ୍ର ଏହାର ଟ୍ରିଟମେଣ୍ଟ କରନ୍ତୁ, ନହେଲେ ଆପଣମାନେ ହିଁ କଷ୍ଟ ପାଇବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ଟେ କରିକି ନିହାତି ଯିବେ, ସେୟାର କରିବେ ଯେଉଁମାନଙ୍କର ଏଇ ପାଦ ଫଟା ପ୍ରୋବ୍ଲେମ୍ ଅଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।